ମୌଳିକ ସୁବିଧାରୁ ବହୁ ଦୂରରେ ଠିର୍ଲିଆମ। ଦୟନୀୟ ପାଲଟିଛି ଗାଁ ରାସ୍ତା। ଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସ୍ୱପ୍ନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆମପାଣି ଘାଟି ଉପରେ ରହିଛି ଠିର୍ଲିଆମ ଗାଁ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 300ରୁ ଅଧିକ ଲୋକ ବସବାସ କରନ୍ତି। ଏହି ଗାଁକୁ ଯିବା ପାଇଁ ଆମପାଣି ଘାଟି ରାସ୍ତା ଯାହା ଅତି ଦୟନୀୟ। ରାସ୍ତା ନଥିବାରୁ ଡାକ୍ତରଖାନା ଯିବାକୁ ହେଲେ ରୋଗୀଙ୍କୁ ଖଟିଆରେ ବୋହି ଆଣିବାକୁ ପଡ଼େ 3 କିଲୋମିଟର। ସରକାରଙ୍କ ତରଫରୁ କେବଳ ଚାଉଳ ଛଡ଼ା ଅନ୍ୟ କୌଣସି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତାଘାଟ ଅସୁବିଧା ହେଉଛି ଆଜ୍ଞା। ଆଉ ବର୍ଷା କି ଖରା ହେଲେ ବି ଆଜ୍ଞା, ଆମ ଗାଡ଼ି ଆସି ନାଇଁ ପାରବାର ଆଜ୍ଞା। ଆପଣ ଆମର ଆମ୍ବୁଲାନ୍ସ ଗାଡ଼ି ବି ଆସିପାରବାର ନାହିଁ। 2ରୁ 3 କିଲୋମିଟର ଅଧିକ ହେବ ଆଜ୍ଞା। ସେଠୁ ଆମେ କୋର୍ଟରେ ବହି ନେଉଛୁ ଡେଲିଭରି ମହିଳାକୁ। ବର୍ଷା ଖରାରେ ବହୁତ ଅସୁବିଧା ହେଉଛି ଆଜ୍ଞା। ବର୍ଷା ବେଳେ ପାଣି ପଳାଇ ଆସୁଛି ଆଜ୍ଞା। ଆମର କଡ଼କା ନଦୀ ବହୁତ ବଡ଼ ନଦୀ।
ତ ସବୁ ଅସୁବିଧା ହେଉଛି ଆଜ୍ଞା। ରାସ୍ତାଘାଟ ବି ଅସୁବିଧା ହେଉଛି ଆଜ୍ଞା। ଇଲେକ୍ଟ୍ରିକ୍ ବି ନାଇଁ ନା, ରାସ୍ତା ସବୁ ଭାଙ୍ଗିଗଲା। ଏଟା ତ କିଛି ସୁବିଧା ହେଇନାହିଁ ରାସ୍ତାଘାଟ। ଆମର ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ କରିନାହାନ୍ତି। ରାସ୍ତା ଲଙ୍ଘି ନ ପାରିଲେ, ନଦୀ ଯଦି ପୁରା ଆସୁଛି, ଲଙ୍ଘି ପାରୁନ ବୋଲେ ଏମିତି ରହିଯାଉଛୁ। ଆରି ଲୁଣ ମର୍ଚା ବି କରି ହେଉନାହିଁ, ହାଟ ବଜାର ବି ହେଉନାହିଁ। ଆରି ବି ବହୁତ ହଇରାଣ ଆଜ୍ଞା। ତାକୁ ମାନେ ଖଟରେ ବୋହି ନେଉଛୁ ମେନ୍ ରୋଡ଼କେ, ଆରୁ ହେନେ ତ କଥା ହେଉଛି ନାହିଁ। ଆମ ସରକାର, ଆମ ମୋହନ ମାଝୀ ଆଜ୍ଞା ଯଦି ଆମକୁ ସୁବିଧା କଲେ ତ ଭଲ କରିଥାନ୍ତା ଆଜ୍ଞା ଆମକୁ।
ଆଗାମୀ ଦିନରେ ଏପରି ଜାଣିବେ ଯେପରିକି ପହଞ୍ଚି ପାରିବ ରାସ୍ତା। ଆଉ ଯେପରିକି ବର୍ଷା ସମୟରେ ଗାଡ଼ି ମଟରରେ ଆମକୁ ଚାଲିଚଳନରେ ଅସୁବିଧା, ଯେପରିକି ଚାଉଳ ପତ୍ର ଆଣିବା ସମୟରେ ମଧ୍ୟ ଅସୁବିଧା। ସରକାର ତରଫରୁ ଆମେ ବଳ ପାଣି ମଧ୍ୟ ଜଳ ଆମେ ଭଲରେ ଆମେ ଖାଇପାରିବୁ ବୋଲି ଆମମାନଙ୍କର ଆଶା ଅଛି। ଯେପରିକି ପହଞ୍ଚି ପାରିବ ଆଉ ରାସ୍ତା ଆଉ ବୋରିଂ ଯେପରିକି ଏଇଟା ପହଞ୍ଚି ପାରିବ, ଅନୁରୋଧ କରୁଅଛି ମୋହନ ଚରଣ ମାନ୍ୟବର ମୁଖ୍ୟମନ୍ତ୍ରୀକୁ।
ଗାଁରେ ବିଜୁଳି ପାଇଁ ସୋଲାର ଯୋଗାଇ ଦିଆଯାଇଛି। ହେଲେ ଅଧିକାଂଶ ସୋଲାର କାମ କରୁନଥିବାରୁ ଲୋକେ ବିଜୁଳି ସେବାରୁ ବଞ୍ଚିତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଶୁଦ୍ଧ ପାନୀୟ ଜଳରୁ ବି ବଞ୍ଚିତ ଏଠାକାର ବାସିନ୍ଦା। ଗାଁରେ ପାନୀୟ ଜଳର ଘୋର ଅସୁବିଧାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଏକ ସଂଗଠନ ତରଫରୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ନିର୍ବାଚନ ସମୟରେ ବହୁ ନେତା ଗାଁକୁ ଯିବା ସମୟରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ତୁରନ୍ତ ରାସ୍ତା ସହ ସମସ୍ତ ସୁବିଧା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆମକୁ ଆସିଲା ବେଳକୁ ଏଠି ଆମର ଗାଡ଼ି ବି ଆସିପାରୁନାହିଁ। ତାପରେ ବର୍ଷା ଦିନ ପୁରା ଚାଲିକରି ଆସୁଛୁ ଆଉ ସବୁ ଜିନିଷପତ୍ର ବୋହିକିରି ମୁଣ୍ଡେଇକିରି ଧରିକିରି ଆସୁଛୁ। ଆଉ ଏଠି ଯଦି ଟିକେ ରାସ୍ତାଘାଟର ସୁବିଧା ହୁଅନ୍ତା, ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଷ୍ଟ୍ରେଚର୍ ବି ଏଠି ରଖିଦେଇଛୁ। ତାଙ୍କୁ ପୁରା ବୋହିକରି ନେଇକରି ପାଣି ଦିହରେ ଯାଇକରି ସେପଟକୁ ଯେଉଁଠି ଆମର ରହୁଛି ଆସିକରି 102 ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସ ପାଖରେ ନେଇ ପହଞ୍ଚଉଛନ୍ତି। ସେଠୁ ଗାଡ଼ିରେ ଯାଉଛନ୍ତି ସେମାନେ।
ସରକାରର କନସେପ୍ଟଟା ବହୁତ କ୍ଲିଅର ଅଛି ଯେ ଯେତେ ରାସ୍ତା କମ୍ୟୁନିକେସନ୍ ହଉ, ଆଉ ମୁଖ୍ୟତଃ ଆଦିବାସୀ ଅଞ୍ଚଳମାନକେ ଯେନ୍ ରାସ୍ତା ନେନା, ସେଟା ରାସ୍ତା ଦେବାର ପାଇଁ ସରକାର ନିଷ୍ପତ୍ତି ନେଇଛନ୍। ଆଉ ଇଏ ହେଉଛି ଲୋକଙ୍କର, ମୋହନ ମାଝୀ ସରକାର ହେଉଛି ଲୋକଙ୍କର ସରକାର। ଲୋକଙ୍କର ସୁବିଧା କରିବା ପାଇଁ ଆମେ ସବୁବେଳେ ଚେଷ୍ଟା ଚଲେଇଛୁ। ସରକାରର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ରାସ୍ତାଘାଟର କଥା ହେଉ କିମ୍ବା ସ୍କୁଲ କଲେଜର କଥା ହେଉ, ଅନ୍ୟାନ୍ୟ ଯାହା ବି ବିଷୟ ଅଛି, ଯେ ସମସ୍ତଙ୍କୁ କେନ୍ତାକରି ସେମାନେ ତାଙ୍କର ମୌଳିକ ଅଧିକାର ପାଇପାରିବେ।
24 ବର୍ଷ ସ୍ଥିର ବିଜେଡି ସରକାରରେ ପୁରା ଅବହେଳିତ ଥିଲେ ଠିର୍ଲିଆମବାସୀ। ଏବେ ରାଜ୍ୟରେ ନୂତନ ସରକାର ଆସିବା ପରେ ଲୋକଙ୍କ ମନରେ ବିଶ୍ୱାସ ବଢ଼ିଛି, ସମସ୍ୟାର ନିଶ୍ଚିତ ସମାଧାନ ହେବ ବୋଲି। ତେବେ ଉପାନ୍ତ ଅଞ୍ଚଳ ଠିର୍ଲିଆମକୁ କେବେ ସରକାରଙ୍କ ଦୃଷ୍ଟି ପଡ଼ିବା ସହ ଗମନାଗମନ ତଥା ବିଜୁଳି ଏବଂ ପାନୀୟ ଜଳର ସୁବ୍ୟବସ୍ଥା କରାଯିବ, ତାହାକୁ ହିଁ ଅପେକ୍ଷା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଚଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।